ଶିବ ଚତୁର୍ଦ୍ଦଶୀ କରିବାକୁ ଚାହୁଁଛନ୍ତି, ତାହେଲେ ଶିବ ଚତୁର୍ଦ୍ଦଶୀ କେଉଁଦିନ କରାଯାଏ ସେଟା ଶୁଣନ୍ତୁ। ଶିବ ଯେଉଁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ହେଲା ମହାଶିବରାତ୍ରି ବା ଜାଗର। ସେଇଭଳି ପ୍ରତି ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ଶିବରାତ୍ରି, ମାସିକ ଶିବରାତ୍ରି କୁହାଯାଏ ବା ଶିବ ଚତୁର୍ଦ୍ଦଶୀ କୁହାଯାଏ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ପ୍ରତି ମାସ ସବୁଠୁ ବଡ଼ ହେଲା ମହାଶିବରାତ୍ରି, ଯେଉଁଟାକି ଫାଲ୍ଗୁନ ମାସର, ଫଗୁଣ ମାସର ସେଇ ଶିବରାତ୍ରି। ତା ତଳକୁ ହେଲା ସାବନ ଶିବରାତ୍ରି। ସାବନ ଶିବରାତ୍ରି ମାନେ ଶ୍ରାବଣ ମାସର ଯେଉଁ ଶିବରାତ୍ରି ପଡ଼େ, ମାସିକ ଶିବରାତ୍ରି, ତାର ବି ବହୁତ ଇମ୍ପୋର୍ଟାନ୍ସ ରହିଛି। ସେଟା ମାନେ କୁହାଯାଏ କି ସେକେଣ୍ଡ ନମ୍ବର ଶିବରାତ୍ରି। ତ ଆପଣ ଯଦି ଚତୁର୍ଦ୍ଦଶୀ ବ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଆପଣ ବ୍ରତ କରିବେ। ସେଇଦିନ ଆପଣ ଦେଖିବେ, ଯେଉଁଦିନ କ୍ୟାଲେଣ୍ଡରରେ ଲେଖା ହେଇଥିବ ବେଢ଼ା ପରିକ୍ରମା, ସେଇଦିନ କରିବେ। ଚତୁର୍ଦ୍ଦଶୀ ବ୍ରତ ହେଉଛି ଯେଉଁଟା ରାତି ଟାଇମ୍ରେ ଯେଉଁ ଚତୁର୍ଦ୍ଦଶୀ ରହିଥିବ, ସେଇଦିନ ପାଳନ କରାଯାଏ। ମହାଦେବଙ୍କର ପୂଜା ରାତି ବେଳା ହୁଆଯାଏ। ସନ୍ଧ୍ୟାବେଳର ପୂଜା ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ମହାଦେବଙ୍କ ବ୍ରତ ଯଦି ଆପଣ କରୁଛନ୍ତି, ତାହେଲେ ସନ୍ଧ୍ୟାବେଳେ ଆପଣ ପୂଜା କରିବେ। ସକାଳେ ଯଦି ଆପଣ ଫଳମୂଳ ଖାଇକି ରହିଲେ, ସନ୍ଧ୍ୟାବେଳେ ମନ୍ଦିର ତ ପ୍ରାୟ ବନ୍ଦ ଥାଏ, କିନ୍ତୁ ଆପଣ ଘରେ ମଧ୍ୟ ପୂଜା କରିବେ। ଆଉ ଗୋଟେ କଥା, ଚତୁର୍ଦ୍ଦଶୀ ବ୍ରତ ଯଦି ଆପଣ କରୁଛନ୍ତି, ସକାଳେ ନିହାତି ମନ୍ଦିର ଯିବେ, ଶିବାଳୟ ଯିବେ, ଆଉ ସନ୍ଧ୍ୟାରେ ନିହାତି ମନ୍ଦିର ଯାଇକି ଦୀପଟିଏ ଜାଳିକି ଆସିବେ, ଟିକେ ବଡ଼ ଦୀପଟେ, ଯେମିତି ଶିବ ମନ୍ଦିର ପୁରା ଆଲୋକିତ ହେଇଯିବ। କୁହାଯାଏ କି କୁବେର ଯିଏ ପୂର୍ବ ଜନ୍ମରେ ଜଣେ ଦରିଦ୍ର ବ୍ରାହ୍ମଣ ଥିଲେ, ଆଉ ସେ ପ୍ରତି ଶିବ ଚତୁର୍ଦ୍ଦଶୀରେ ଶିବ ମନ୍ଦିରରେ ଯାଇକି ଦୀପଟିଏ ଜାଳିକି ପୁରା ଶିବାଳୟକୁ ଆଲୋକିତ କରୁଥିଲେ। ସବୁ ମହାଦେବ ପ୍ରସନ୍ନ ହେଇକି ତାଙ୍କୁ କୁବେର ପଦ ଦେଲେ। ମହାଦେବ ହେଲେ ଅବଧର ଦାନୀ। ଯାହା ଆପଣ ମାଗିବେ ସେ ଦେଇଦେବେ। ସେ ବୁଝିବେନି କି ଯେ ଯିଏ ମାଗୁଛି ସେ ମାନେ ଠିକ୍ ମାଗୁଛି କି ଭୁଲ ମାଗୁଛି କି ନ୍ୟାୟ ମାଗୁଛି କି ଅନ୍ୟାୟ ମାଗୁଛି, ସିଏ କିଛି ବୁଝିବେନି। ଆପଣ ମାଗିବେ, ସେ ଭୋଲେନାଥ ପ୍ରସନ୍ନ ହେଇଯିବେ ଆଉ ଆପଣଙ୍କୁ ଦେଇଦେବେ। ତ ଆପଣଙ୍କର ଯାହା ବି ମନସ୍କାମନା ଅଛି, ଆପଣ ଶିବ ଚତୁର୍ଦ୍ଦଶୀ ବ୍ରତ କରନ୍ତୁ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ କରିବେ। ଆଉ ସେଦିନ ଯେଉଁ ଭଳିଆ ଭାତ ଖାଇବେ ନାହିଁ, ଚେଷ୍ଟା କରିବେ ଚିନି ମଧ୍ୟ ଖାଇବେ ନାହିଁ, ହେଲା କି? ଚିନି ଖାଇବେ ନାହିଁ, ଲୁଣ ଖାଇବେ ନାହିଁ, ହେଲା, ଏସବୁ ଜିନିଷ ଖାଇବେ ନାହିଁ ମହାଦେବଙ୍କ ଇଏରେ। ଆଉ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଭୋଗ କ'ଣ ଜାଣିଛନ୍ତି? ତାଙ୍କର ହେଲା ଭାତ ଆଉ ଦହି। ଯଦି ଆପଣ ତାକୁ ବି ଲଗେଇ ପାରିଲେ ବହୁତ ଭଲ କଥା, କିନ୍ତୁ ଆପଣ ଖାଇବେନି, ଭୋଗ ଲଗେଇବେ, ଅନ୍ୟମାନଙ୍କୁ ପ୍ରସାଦ ଦେବେ, ନିଜେ ଖାଇବେ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ବହୁତ ଲୋକ କରନ୍ତି, କିନ୍ତୁ ସେଟା ଶିବ ଚତୁର୍ଦ୍ଦଶୀ ନୁହଁ। ସେଟା ଚତୁର୍ଦ୍ଦଶୀ, ସେଟା କିନ୍ତୁ ପ୍ରାୟ ବିଷ୍ଣୁଙ୍କୁ ପୂଜା କରାଯାଏ। କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ରହୁଛି ବୈକୁଣ୍ଠ ଚତୁର୍ଦ୍ଦଶୀ, ଭାଦ୍ରବ ମାସରେ ଚତୁର୍ଦ୍ଦଶୀକୁ କୁହାଯାଏ ଅନନ୍ତ ଚତୁର୍ଦ୍ଦଶୀ, ଯେଉଁଟାକି ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। କିନ୍ତୁ ଆପଣ ଯଦି ମହାଦେବଙ୍କୁ ପ୍ରସନ୍ନ କରିବାକୁ ଚାହାନ୍ତି, ତାହେଲେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ କରନ୍ତୁ ଆଉ ରାତିରେ ନିହାତି ଦୀପ ଯାଇକି ଜାଳନ୍ତୁ। ତାପରେ ଦେଖନ୍ତୁ, ଗୋଟେ ବର୍ଷ ପରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି କି ନାହିଁ, ମହାଦେବଙ୍କ କୃପା ଆପଣଙ୍କୁ ମିଳୁଛି କି ନାହିଁ।